ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଫେବୃଆରୀ 23rd, ମାନେ 23 ତାରିଖ। ଫେବୃଆରୀ 23 ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ମୁଁ ମୋର ବାହାଘରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଇଥିଲେ ଆଉ ମୋତେ ବହୁତ ଭଲ ବି ଲାଗିଥିଲା। ଆଉ ଏତେ ମାନେ ଭିଉଅର୍ସ ମାନେ ଅଛନ୍ତି, ଯେଉଁ ଅଡ଼ିଏନ୍ସ ଅଛନ୍ତି, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୋତେ ତ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ସେମାନଙ୍କୁ ଯେଉଁ ମନ ଭିତରୁ ମୋର ଗୋଟେ ବ୍ଲେସିଂଟା ବାହାରୁଛି, ସେମାନଙ୍କ ବ୍ଲେସିଂ ମୋ ପାଖରେ ପହଞ୍ଚୁଛି ଆଉ ମୋ ବ୍ଲେସିଂ ବି ସେମାନଙ୍କ ପାଖରେ ପହଞ୍ଚୁଛି। ତ ଆଜି ଗୋଟେ ମୁଁ ତ ଆନିଭର୍ସରୀ ଏତେ କିଛି ଧୁମଧାମରେ କରେନି। ବର୍ଥଡ଼େ ତ ଆପଣମାନେ ମୋର ଦେଖିଲେ କେମିତି ହେଇଥିଲା, ପୁରା ସିମ୍ପଲ୍ ୱେରେ ସାମାନ୍ୟ ଗୋଟେ କେକ୍ ଆଣିକି ଆମେ କାଟିଥିଲୁ। ସେ ବି ମୁଁ କେକ୍ ଆଣିନଥିଲି, ମୋ ଭଉଣୀ ମୋ ପାଖକୁ ପଠେଇଥିଲା। ଆଜି ବି ମୁଁ ମୋ ଭଉଣୀକି ମିସ୍ କରୁଛି, କାହିଁକିନା ସେ ମୋ ସାନ ଭଉଣୀ। ଆପଣମାନେ ଦେଖିଥିବେ ତାକୁ ବି ବ୍ଲଗ୍ରେ, ଆପଣମାନେ ତାର ଦେଖୁଥିବେ ତା ଭିଡ଼ିଓସ୍। ତାକୁ ଯଦି ଦେଖିନାହାନ୍ତି, ତାହେଲେ ଲେଡି ବସ୍କୁ ଯାଇକି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ତା ଚ୍ୟାନେଲ୍ ନାଁ ହେଉଛି ଲେଡି ବସ୍। ଆଉ ମୁଁ ମୋ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ତାର ବି ବ୍ଲଗ୍ସ ଦେଖିପାରିବେ, ମୋ ସାନ ଭଉଣୀକୁ। ଆଉ ପିଲାମାନଙ୍କ ଏକ୍ଜାମ୍, ଆଉ ଏତେ ବାଟ ଆମେ ଯିବା ମାନେ ପୁରା ୱେଷ୍ଟ ହେଇଯିବ। ତ ମୁଁ ଏବେ ସନ୍ଧ୍ୟାବେଳେ ତାଙ୍କ ପାଠ ପଢ଼ାପଢ଼ି ସବୁ ସାରି ଦେଇଛି। ଏବିକା ବାସି ବାଜିଯାଇଛି 7:30 ହେଲାଣି ଟାଇମ୍। ତ 7:30ରେ ଆମେ ଏବେ ବାହାରିଛୁ, ଟିକେ ଗୋଟେ ରେଷ୍ଟୁରାଣ୍ଟକୁ ଯିବୁ। ଆଉ କେଉଁ ରେଷ୍ଟୁରାଣ୍ଟକୁ ଯିବୁ ସେଇଟା ତ ମୁଁ ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି। ଆମ କଟକରେ ହିଁ ରେଷ୍ଟୁରାଣ୍ଟ। ଆଉ ମାମା ବି କହୁଛି ତାର ଡାଇବେଟିସ୍, ଆଉ ତାର ଡାଇବେଟିସ୍ ଟେଷ୍ଟ କରିଥିଲା, ତା ଡାଇବେଟିସ୍ ପୁରା ଛକା ମାରିଛି, ବଢ଼ିଯାଇଛି ତାର ଡାଇବେଟିସ୍। ସେଥିପାଇଁ ସିଏ କହିଲା, ମୁଁ ହୋଟେଲ ଯିବି କ'ଣ ତମମାନଙ୍କର ଦେଖିବି, ତମମାନେ ସବୁ ଖାଇବ, ମୁଁ ଆଉ ଦେଖିବି। ତ ତାର ଇଚ୍ଛା ହେବ ଯେମିତି ହେଲେ ଖାଇବାକୁ, ତ ସେ ନିଜେ ହିଁ ମନ କରୁଛି, ନାଇଁ ନାଇଁ, ମୁଁ ଯିବିନି କି ଖାଇବିନି, ତମମାନେ ସବୁ ଯାଅ, ମୋର ବ୍ଲେସିଂ ତମମାନେ ସାଙ୍ଗରେ ଅଛ, ତମମାନେ ଯାହା ବି ଭିଡ଼ିଓ ସେଠି ବନେଇବ ମୁଁ ଖାଲି ଦେଖିବି, ଫଟୋ ଆଉ ଭିଡ଼ିଓ ମୋ ପାଇଁ ନେଇକି ଆସିବ। ତ ମୁଁ ଏଠି ଯାହା ପିନ୍ଧିଛି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଗୋଟେ ସିମ୍ପଲ୍ କୁର୍ତ୍ତା ପିନ୍ଧିଛି ଆଉ ଏ କୁର୍ତ୍ତାଟା ମୁଁ ନିଜେ ହିଁ ବନେଇଥିଲି। ଆଉ ଏଇଟା ହେଉଛି ପର୍ପଲ୍ କଲର୍। ପର୍ପଲ୍ କଲର୍ ମୋର ଫେଭରେଟ୍ କଲର୍, ଆପଣମାନେ ଦେଖିଥିବେ ପ୍ରାୟ ଡ୍ରେସ୍ ମୋର ପର୍ପଲ୍ ଉପରେ ହିଁ ଥାଏ। ତ ଏଠି ଏ ଓଢ଼ଣୀଟା, ମାନେ ଏ ଦୁପଟ୍ଟା ବି ଆପଣ ଦେଖିଥିବେ ଅଲରେଡ଼ି ମୁଁ ୟୁଜ୍ କରିଛି। ଆଉ ମୁଁ ପ୍ଲେନ୍ କୁର୍ତ୍ତୀରେ ଏଇ ଦୁପଟ୍ଟାଟାକୁ ହିଁ ମୋତେ ଭଲ ଲାଗେ, ମୁଁ ପକାଏ। ତ ମୁଁ ତ ଏଇଟା ପିନ୍ଧିକି ରେଡ଼ି ହେଇଯାଇଛି, ଆଉ ମୋ ହଜବେଣ୍ଡ ପିନ୍ଧିବେ। ତମେ କ'ଣଟା ପିନ୍ଧିବ?
ଏଟା ସଫା କରିନୁ ଏମିତିଆ ଜିନ୍ସ।
ମୁଁ ସଫା କରିନି?
ଦେଖିଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ କହୁଛନ୍ତି ମୁଁ ଏଇଟା ସଫା କରିନି ତାଙ୍କ ପ୍ୟାଣ୍ଟ। ଏଇଟା ମାନେ ଏଇଟା ହେଉଛି ଅଫ୍ ହ୍ୱାଇଟ୍ କଲର୍ରେ ତାଙ୍କର ଫେଡେଡ୍ ବାଲା, ତାଙ୍କର ଏମିତି ଡିଜାଇନ୍ ପ୍ୟାଣ୍ଟ। ମୋତେ କହୁଛନ୍ତି ମୁଁ ସଫା କରିନି। ମୁଁ ପୁରା ଚକାଚକ କରିକି ଆଇରନ୍ ଦେଇକି ପୁରା ରେଡ଼ି କରି ରଖିଛି। ତାଙ୍କ ଡିଜାଇନ୍ ହିଁ ସେୟା। ସେ ମୋତେ ମାନେ ଆପଣମାନଙ୍କ ସାମ୍ନାରେ ଟିକେ ଇଏ କରି ଦେଖନ୍ତୁ କେମିତି ହସୁଛନ୍ତି।
ଉଲ୍ଲୁ ବନାୟା।
କହୁଛନ୍ତି ଉଲ୍ଲୁ ବନାୟା ବଡ଼ା ମଜା ଆୟା। ତ ବଢ଼ିଆ ଆଉ କି ବଢ଼ିଆ ବଢ଼ିଆ ଗିଫ୍ଟ ଗୁଡ଼ା ମୋତେ ମିଳୁଛି ନା କ'ଣ? ସେ କେବେ ପିନ୍ଧି ନାହାନ୍ତି, ପିନ୍ଧି ସାରିଲା ପରେ ସେ ଆପଣମାନଙ୍କ ସାମ୍ନାକୁ ଆସିବେ। ତାଙ୍କୁ ସରମ ମାଡ଼ୁଛି, ସରମ ଖାଲି ଗଞ୍ଜିରେ ଅଛନ୍ତି। ମୁଁ ଯେତେବେଳେ ତାଙ୍କୁ ଏମିତି ଗଞ୍ଜିରେ ନେଇ ଆସେ, ସେ ବହୁତ ରାଗିଯାନ୍ତି, ତୁ କ'ଣ କରୁଛୁ? ତ ଫୋନ୍ରେ ବି କଥା ହେଉଛନ୍ତି। ତ ମୁଁ ପୁରା ରେଡ଼ି ହେଇଯାଇଛି, ଆଉ ବିଶେଷ କିଛି ମୋର କରିବାର ନାହିଁ। ମୁଁ ଆପଣମାନେ ଦେଖିଦେଉଛି ମୋ ପତିଦେବଙ୍କୁ, ସେ ବି ରେଡ଼ି ହେଇଯାଇଛନ୍ତି। କଲର୍ ବଙ୍କା ହେଇଯାଇଛି, ତାଙ୍କ କଲର୍ଟା ସେ ଦେବ।
ତୋର ଥିଲେ ସିନା।
ମାମାକୁ ହାପି ଆନିଭର୍ସରୀ କହିଛୁ? ହାପି।
Happy anniversary.
ଏଇ ଦେଖନ୍ତୁ, ଇଏ ଆସି କହୁଛି ହାପି ଆନିଭର୍ସରୀ।
ମୋତେ ହାତ କଟା ହିଁ ପସନ୍ଦ।
ହାତ କଟା ହିଁ ତାର ପସନ୍ଦ, ମାନେ ହାତଟା ଯେଉଁ ସ୍ଲିଭଲେସ୍ ପିନ୍ଧିଛି, ସେ ସେଇଟା କଥା କହୁଛି ଯେ କି ମୋତେ ହାତ କଟା ହିଁ ପସନ୍ଦ। Full family ready?
Ready.
ଦେଖନ୍ତୁ, ଆମର ଫୁଲ୍ ଫ୍ୟାମିଲି ରେଡ଼ି ହେଇଯାଇଛି। ଆଉ ମୁଁ ତମକୁ ଆଉଥରେ କହିଦେଉଛି, happy anniversary.
Same to you.
Happy anniversary.
Thank you ବେଟା, thank you ବେଟା।
ଗେଲା ହଉଛନ୍ତି, ଗେଲା ହଉଛନ୍ତି। ପାପା କେ ଲାଡଲେ ନା, ସେ କେମିତି ହଉଛି ଦେଖନ୍ତୁ, ମାଡ଼ି ବସୁଛି। ରିସୁରନା, ତମେ ଟିକେ ଯାଅ, କୁଣ୍ଡେଇ ପକା। ହଁ, ଆଉ ମୁଁ କାହିଁ ବାକି ରହିଲି? ମୁଁ ବି ଟିକେ। ଆପଣମାନେ ଭାବିବେ ଯେ ଆପଣମାନଙ୍କୁ ଦେଖିବା ପାଇଁ ଏଗୁଡ଼ା ସବୁ କରୁଛୁ। ଆମର ଏଠି ନ୍ୟାଚୁରାଲି ଆମେ ଏମିତି ହିଁ ହଉ, ଉତ୍ପାତିଆ ଜନ୍ତୁ ଗୁଡ଼ାକ। ଆମର ସେମିତି କିଛି ମାନେ ସ୍ପେଶାଲ ତ ନଥାଏ। ଏମିତି କେତେବେଳେ ମନ ହେଲେ ଖୁସି ହେବା ପାଇଁ ଛୁଆ ଯାହା କରନ୍ତି, ଆମେ ଟିକେ ସେଟାକୁ ଟିକେ କରିଦେଉ। ଆଉ ସବୁ କିଛି ତ ପିଲାମାନଙ୍କ ଖୁସି ପାଇଁକି କରୁଛୁ। ଆଜି ବି ଯାହା କରୁଛୁ, ସେ ବି ଆମ ଛୁଆମାନଙ୍କର ଟିକେ ଖୁସି ରହୁଛି। ଆମେ ବି ତ ଖୁସି କରୁଛୁ, କିନ୍ତୁ ପିଲାମାନଙ୍କର ବି ଟିକେ ଇଏ, କାରଣ ଏକ୍ଜାମ୍ ଇଏରେ ସେମାନେ ବି କହୁଛନ୍ତି ଆମର ଏକ୍ଜାମ୍ ଥିଲେ ବି ଆମେ ଯିବୁ। ତ କାଲି ଅଛି ମୋ ପୁଅର ସାଇନ୍ସ ଅଛି, ତ ସେ ବି କହୁଛି କି ନାଇଁ ମାମା, ମୋର ସାଇନ୍ସ ଥାଉ କି ମ୍ୟାଥ୍ ଥାଉ, ମୁଁ କିନ୍ତୁ ଆଜି ଆନିଭର୍ସରୀଟା ତମ ସହିତ ଏନ୍ଜୟ କରିବାକୁ ଯିବି ନିହାତି ଭାବରେ। ତ ଆମେ ତ ସବୁ ରେଡ଼ି ହେଇଗଲୁଣି। ଡାକ, ସମସ୍ତଙ୍କୁ ଡାକିଦେ, ଯିବା। ବାସ୍ ଖାଲି କେକ୍କୁ ୱେଟ୍ କରୁଛୁ।
କେକ୍ଟା ଆସିନି, କେକ୍ଟା ଆସିଗଲା ପରେ ଆମେ ଫୁର୍ ହେଇଯିବୁ। ଆଉ ଡିସାଇଡ଼୍ କରିଥିଲୁ କି ଘରେ କେକ୍ କାଟିବୁ ବୋଲିକା, ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା କି ନାଇଁ ନାଇଁ, ଘରେ କାଟିବାନି, ଆମେ ଯାଇକି ସେ ରେଷ୍ଟୁରାଣ୍ଟରେ କାଟିବା। ଚାଲନ୍ତୁ। ହଁ, ବୁଲିବାକୁ ଯାଉଛି। ତୁ ତ ମୋତେ ଆଜି ହାପି ଆନିଭର୍ସରୀ କହିନୁ। ହଁ, ତୁ କହିନୁ ଆଉ ହାପି ଆନିଭର୍ସରୀ ମାନେ ଜାଣିନୁ? ଏବେ ତ ଜାଣିଲୁ, ଏବେ କହ।
Happy anniversary.
Thank you. ଦେଖନ୍ତୁ, ମାଗି ଯାଚିକି କେମିତି ମୁଁ ନେଉଛି ହାପି ଆନିଭର୍ସରୀ। ଦେଖନ୍ତୁ, ରାତିରେ କରିବି ବୋଲିକା ରୋଷେଇ ମୁଁ ରେଡ଼ି କରିଥିଲି ଭେଜ୍ ଚାଉ ଚାଉ। ତା ପାଇଁକି ଏଠିରେ ମୁଁ ପକଚାଉ ଆଉ ଜୁକୁନି ଆଉ ବ୍ରୋକଲି ସବୁ କାଟି କୁଟିକି ସବୁ ପ୍ରକାର ବେଲ୍ ପେପର୍ ସବୁ ରେଡ଼ି କରିଥିଲି। ଦେଖିଲା ବେଳକୁ ମୁଁ ଏବିକା ଯାଉଛି ରେଷ୍ଟୁରାଣ୍ଟରେ ଖାଇବି କାଉଁ କାଉଁ କରିବାକୁ। ଏଠି ଭେଜ୍ ଚାଉ ଚାଉ କରିଥାନ୍ତି, କ'ଣ ଏବେ କରିବି ମୁଁ? କାଉଁ କାଉଁ ଚାଉ ଚାଉରୁ ଏବେ ସେଟା ଚାଉ ଚାଉ କରିଥାନ୍ତି, କଲିନି, ଏବେ କାଉଁ କାଉଁ କରିବାକୁ ଯାଉଛି। ରିଶୁ, ସେଠି କ'ଣ କରୁଛୁ? ଆ ପଳେଇଆ ପଳେଇଆ।
ଆମ ସଇଲେ ଆମେ ଯାଉଛୁ।
ବାଇ।
ବାଏ।
ତୋ ପାଇଁ କେକ୍ ରଖିଦେଇଥିବି, କାଲି ଖାଇବୁ।
ହଁ, ମାନେ
ଦେଖନ୍ତୁ, ମୋ ଭାଇ ରେଡ଼ି ହେଇଯାଇଛି। କୁଆଡ଼େ ଯାଉଛୁ?
ଖାଇବାକୁ ଦଉଛ ପରା। Happy anniversary.
Thank you. ସକାଳ ଠାରୁ thank you ଚାଲିଛି ନାଇଁ?
ଯେତେ ମାନେ ଯେଉଁମାନେ ବି ବ୍ଲସ୍ ପ୍ଲସ୍ ଲଭ୍ର ଫ୍ୟାନ୍ସ, ସମସ୍ତେ କମେଣ୍ଟ କରନ୍ତୁ ନିଚେ ହାପି 11th anniversary.
11th anniversary ନାଇଁ, ତୁ ମନେ ରଖିଛୁ। 11 ବର୍ଷ ହେଇଗଲା, 11 ବର୍ଷ ହେଇଗଲା, ଆମେ ବୁଢ଼ା ବୁଢ଼ୀ ହେଇଗଲୁ ଆଉ କ'ଣ।
Happy anniversary.
Thank you. ଇଏ ହେଉଛନ୍ତି ମୋ ମାଉସୀ, ବ୍ରହ୍ମପୁରରୁ ଆସିଛନ୍ତି ସ୍ପେଶାଲି ମୋତେ ଆନିଭର୍ସରୀ ୱିଶ୍ କରିବାକୁ ନା କ'ଣ? ତମ ପାମ୍ପଡ଼ ଖାଇକି ମୋ ଫ୍ୟାନ୍ ହେଇଯାଇଛି ଆଉ କ'ଣ। ତ ଫ୍ରେଣ୍ଡସ୍, 8:15 ହେଇଗଲାଣି, ଏତେବେଳେ ପର୍ଯ୍ୟନ୍ତ କେକ୍ ଘରକୁ ଆସିକି ପହଞ୍ଚିନି। କେକ୍ ପହଞ୍ଚିଲା ପରେ ହିଁ ଯାଇକି ଆମେ ରେଷ୍ଟୁରାଣ୍ଟକୁ ଯିବୁ, କାହିଁକିନା ଆଉ ପିଲାମାନେ ୱେଟ୍ କରି କରିକି ପୁରା ଇଏ ହେଇଗଲେଣି, ଚିଡ଼ଚିଡ଼ା ହେଇଗଲେଣି ପୁରା। ତ ସେମାନେ ଚାହୁଁଛନ୍ତି କି ମାମା ଜଲ୍ଦି ଜଲ୍ଦି ନହେଲେ ଚାଲ ପଳେଇବା ଆଗେ ରେଷ୍ଟୁରାଣ୍ଟକୁ, ଆସିଲେ କେକ୍ କାଟିବା। ତ ୱେଟିଂରେ ଠିଆ ହେଇ ହେଇକି ମାନେ ଗୋଡ଼ ହାତ ବିନ୍ଧିଲାଣି ମୋର। ନା ନା, ୱେଟିଂ ଘରେ ହିଁ ଅଛି, ମଜାକ କରୁଥିଲି। ତ ଆସି ସାରୁ। କେକ୍ଟା ଆକ୍ଚୁଆଲି ମୋ ବାପା ମଗେଇଛନ୍ତି ମୋ ପାଇଁ। ଆମେ ତ ସବୁ କେହି ରାଜି ନଥିଲୁ, ପୁଣି ଛୋଟ ଛୁଆ କି କେକ୍ କାଟିବୁ, ଇଏ କରିବୁ। ପିଲାମାନଙ୍କର ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ମୋ ବାପା କହିଲେ କି ନାଇଁ ନାଇଁ, ଆଉ ଏଇ ବର୍ଷ ତ 2022ର ଆଉ ଆନିଭର୍ସରୀ ତ ତମ ପାଇଁ ଆଉ ଫେରିବନି। 2000 ଆମେ 11ରେ ବାହା ହେଇଥିଲୁ, 2011ରୁ ଆସିକି 22 ହେଇଗଲା, ତ ସେଥିପାଇଁ 10 ବର୍ଷ ହେଇଗଲା, କିନ୍ତୁ 11th anniversary ଆମେ ପାଳୁଛୁ। ତ ବାପା କେକ୍ ଅର୍ଡ଼ର ଦେଇଛନ୍ତି, ସିଏ ହିଁ ଚଏସ୍ କରିଛନ୍ତି କେକ୍, ସିଏ ହିଁ ଅର୍ଡ଼ର ଦେଇଛନ୍ତି। କ'ଣ କେମିତି କରିଛନ୍ତି ମୁଁ ବି ଜାଣିନି। ଆସିଲା ପରେ କେକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି କେମିତିଆ କେକ୍। ସମସ୍ତେ କହୁଥିଲେ ଯେ ଇୟରିଂ ଆଉ ଏସବୁ ଚେଞ୍ଜ କରିବାକୁ, ମୋତେ ଆଉ ଇଚ୍ଛା ହେଉନି। ଥାଉ, ଯାହା ଯେତିକି ପିନ୍ଧି ଦେଇଛି ପିନ୍ଧି ଦେଇଛି, ଆଉ ଇଚ୍ଛା ହେଉନି। ଗଲେ ରେଷ୍ଟୁରାଣ୍ଟକୁ ନାଦେ ଖଣ୍ଡେ ଖାଇଦେବି, ଆସିକି ଦୁଇଟା ଗୋଡ଼ ଟେକି ଶୋଇପଡ଼ିବି। ମୋର ଆନିଭର୍ସରୀ ମାନେ ହେଉଛି ଏଇଆ, ପେଟକୁ ଆଜ୍ଞା ଶାନ୍ତି ହେଇକି ଖାଆନ୍ତୁ। କିଛି ଯଦି ନିଡ଼ି ପିପୁଲ୍ ଅଛନ୍ତି ତାଙ୍କୁ ବି ଖାଇବାକୁ ଦିଅନ୍ତୁ। କିଛି ଯଦି ଖାଲି ତ ଆମ ଆନିଭର୍ସରୀ କି ଆମକୁ ଖାଲି ପୁରା ଗିଫ୍ଟ ଦେଇଦେଲେ ଯେ ଆନିଭର୍ସରୀଟା ହେଲା, ଫୁଲଫିଲ୍ ହେଲା, ଭଲ ହେଲା, କି ସ୍ୱାମୀ ସ୍ତ୍ରୀ କି ଖାଲି ଗିଫ୍ଟ ଦେବ, ସ୍ତ୍ରୀ ସ୍ୱାମୀକି ଗିଫ୍ଟ ଦେଇଦେଲେ ଆମର ଆନିଭର୍ସରୀ, ସେମିତି କିଛି ନାହିଁ। ଆଜି ଏମିତିଆ ଗୋଟେ ଡେ ଆମର। ଆମେ ମାନେ ସବୁ ବର୍ଷ କିଛି କିଛି ଆମେ ଶିଖୁ, କିଛି ପାଉ, କିଛି ଦୁଃଖ ଆସେ, ସୁଖ ଆସେ, ତାରି ସହ ଆମେ ଲଢ଼ିକି ଆମେ ସାଙ୍ଗ ହେଇ ଗୋଟେ ଛାତ ତଳେ ରହୁ। ସବୁ ସ୍ୱାମୀ ସ୍ତ୍ରୀଙ୍କ ପାଇଁ କହୁଛି, ଖାଲି ମୋ କଥା କହୁନି, ସମସ୍ତଙ୍କ କଥା କହୁଛି, ସମସ୍ତଙ୍କ ପାଇଁ କହୁଛି। ହଁ, ଆପଣମାନେ ଜାଣିବାକୁ ଚାହିଁବେ କି ଆଜି ଆମେ କିଏ କ'ଣ ଗିଫ୍ଟ ପାଇଛୁ ଆଉ ଗିଫ୍ଟ କାହାକୁ କିଏ କ'ଣ ଦେଇଛି। ସେମିତି କହିବାକୁ ଗଲେ ମୋ ହଜବେଣ୍ଡ ମୋତେ କିଛି ଗିଫ୍ଟ ଦେଇନାହାନ୍ତି କି ମୁଁ ବି ତାଙ୍କୁ ସେମିତି କିଛି ଗିଫ୍ଟ ଦେଇନି। ସବୁଠୁ ବଡ଼ ଗିଫ୍ଟ ହେଉଛି ଭଗବାନ ଆମକୁ ଦେଇଛନ୍ତି, ସେ ହେଉଛି ମୁଁ ତାଙ୍କ ପାଇଁ, ସେ ମୋ ପାଇଁ। ସବୁ ହଜବେଣ୍ଡ ୱାଇଫ୍ ମାନଙ୍କୁ କହୁଛି, କୌଣସି ଆପଣଙ୍କ କୌଣସି ସ୍ତ୍ରୀ ଲୋକଙ୍କୁ ଯଦି ତାଙ୍କ ସ୍ୱାମୀ ଭଲ ଶାଢ଼ୀ ଦେଉଛି, 5,000, 10,000, 15,000, ଯେତେ ଟଙ୍କାର ତା ପଇସା ସେ ତାର ଆଣିକି ଗିଫ୍ଟ ଦେଇଦେଲା, ତ ଆପଣଙ୍କ କଥା ମୋ ସ୍ୱାମୀ ଏଥର ଦେଇଛି ମାନେ ମୁଁ ତାକୁ ଭଲ ପାଇବା ବଢ଼ିବ। ଆଉ ଯଦି କିଛି ଦେଇପାରୁନି ତାହେଲେ ଆପଣ ତାଙ୍କର ଭଲ ପାଇବା କମିଯିବ। ସେମିତି ହୁଏନି। ଭଲ ପାଇବା ଭଲ ପାଇବା ଜାଗାରେ ଥାଏ। ଆଉ ଦବା ନେବା ଗୋଟେ ଜିନିଷ ଆଜ୍ଞା, ଗୋଟେ ଜିନିଷ, ସେ ଜିନିଷ ଗୋଟେ ସ୍ମୃତି ହେଇକି ରହିଯାଏ। କିନ୍ତୁ ଭଲ ପାଇବା ଗୋଟେ ଏମିତି ଜିନିଷ, ଆପଣ ଯଦି 5 ମିନିଟ୍ ପାଇଁ ବି କୁଆଡ଼େ ଯିବେ, ସେ ଆପଣଙ୍କୁ ବାଇଆ ପାଗଳା ଭଳିଆ ଖୋଜିବେ। ସେଇଟା ହେଉଛି ଭଲ ପାଇବା। ଆଉ ତାଙ୍କୁ ଏକାଟିଆ ଏକାଟିଆ ଫିଲ୍ ହେବ। ଆଉ ସେଇଟା ବି ମୁଁ ଆମ ଦୁଇ ଜଣ ଭିତରେ କେହି ବି ଯଦି କେହି କୁଆଡ଼େ ଯାଉ, ମୁଁ ତ ସେମିତି କେବେ କୁଆଡ଼େ ତାଙ୍କୁ ଛାଡ଼ିକି କେବେ ଯାଇନି କି ସେ କେବେ କେବେ କାମ ପଡ଼ିଲେ ଯାଆନ୍ତି, କିନ୍ତୁ ଆସିଲେ ପୁଣି ବହୁତ ମିସ୍ କରିଛନ୍ତି ବୋଲି କୁହନ୍ତି କି ନା। ମୁଁ ତାଙ୍କୁ ମୁଁ ହିଁ ପଚାରେ, ତ ମିସ୍ କରିଛନ୍ତି ନା ନାହିଁ ମୋତେ? ତ ମିସ୍ ତ ନିହାତି ଭାବରେ ସେ କରନ୍ତି, କାହିଁକିନା ଆମ ଜାଗାଟା ତ ଆଉ କେହି କାହାକୁ ଆମେ ଦେଇପାରିବାନି କି ଆଉ କେହି ନେଇ ବି ପାରିବେନି।
ସମସ୍ତଙ୍କର ନିଜ ନିଜର ଗୋଟେ ମାନେ ଏମିତି ଗୋଟେ ସୋଫା ପକେଇକି ଆମେ ଦିଲ୍ଲୀରେ ବସିଛୁ, ସେ ସୋଫାକୁ ଆମକୁ ରିପ୍ଲେସ୍ କରି ଆଉ ଯିଏ ଆସିବ ବି ସେ ଆମ ଜାଗା ନେଇପାରିବନି। ଆସିପାରିବ, କିନ୍ତୁ ବସିକି ଆମ ଭଳିଆ ଆମ ଜାଗାଟା ନେଇପାରିବନି। ତ ମୋର ଗୋଟେ ଛୋଟ ଟିପ୍ସ ଥିଲା ସବୁ ମୋର ଭାଇ ଓ ଭଉଣୀମାନଙ୍କୁ ବା ମୋର ନିୟର୍ସ ଆଉ ଡିୟର୍ସମାନଙ୍କ ପାଇଁ। ତ ବହୁତ ଗପି ଦେଉଛି ନାଇଁ ମୁଁ? ପଚାର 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 ଷ୍ଟାର୍ଟ ହେଇନି ତ ମୋର ବନ୍ଦ ହେଉନି, ମୁଁ କ'ଣ କରିବି? ଫିଲହାଲ ଆମର କେକ୍ ଆସି ପହଞ୍ଚି ଯାଇଛି। ମୋ ଭାଇ ଯିବ ସ୍କୁଟିରେ, କାହିଁକିନା ଆମ ଗାଡ଼ିରେ ଆଉ ଜାଗା ହେବନି। ବଡ଼ ଗାଡ଼ି ଆମେ କାଢ଼ୁନୁ। ଯେଉଁଠି ଆମେ ପାର୍କିଂ କରିବୁ ସେ ଜାଗାରେ ଟିକେ ଅସୁବିଧା ହେବ ବଡ଼ ଗାଡ଼ି ନେଲେ, ତ ସେଥିପାଇଁ ଆମେ ଛୋଟ ନେଇଛୁ। ଦେଖନ୍ତୁ, ମୋ ଦୁଇ ଛୁଆଙ୍କୁ ଦେଖନ୍ତୁ, ସେ ବସି। କେକ୍ ଆସିକି ଅଲରେଡ଼ି ଏଇ ଡବା ଭିତରେ ରହିଯାଇଛି। ମୁଁ ସେଠି ଡାଇରେକ୍ଟ କାଢ଼ିଲା ପରେ ଆପଣମାନଙ୍କୁ ଦେଖେଇବି। ମାଉସୀ ପୁରା ରେଡ଼ି ହେଇକି ବାହାରେ। ତ ଦେଖିବା, ଆମେ ବାହାରିଲୁ। ନାଇଁ, ଏଇପଟେ ସମସ୍ତେ ଓହ୍ଲାଅ, ସେପଟେ ରାସ୍ତାରେ ସବୁ ଇଏ ଅଛି, ସମସ୍ତେ ପାର୍କିଂ ପ୍ରୋବ୍ଲେମ୍ ତ ଏଇଠି ସବୁବେଳେ। ଆଉ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲ ସିଜନ୍ସରେ। ଚାଲ। ଅଜା ନାତି ଆଗରେ ଯାଉଛନ୍ତି, ମୁଁ ମୋ ବଡ଼ ପୁଅକୁ ଧରିକି ଯାଉଛି। ଚାଲ ଚାଲ, ଆସେ। ଏ ତୁ କ'ଣ ଡେଲିଭରି ବୟ ଭଳିଆ ଦେଖାଯାଉଛି କିରେ? ଅଂଶୁ, ଅଂଶୁ, ତୁ ଖୁସି? ତୁ ଖୁସି? ବିଶୁ, ତୁ ଖୁସି? ଆସୁଛନ୍ତି, ଆସୁଛନ୍ତି। ତୁ ଖାଲି ପାଣି ପିଇଯା, ପାଣି ପିଇଯା। ଗୁଡୁ, ତୁ ଅର୍ଡ଼ର ଦେବୁ।
କ'ଣ ଭାଇନା?
ଦଉନୁ।
ଆଉ ମାସ୍କଟା କାଢ଼ିଦେ।
ଷ୍ଟାର୍ଟର ଖାଇସାରିଲା ତାପରେ ମେନ୍ କୋର୍ସ କରିବା, କେକ୍ ଫେକ୍ ଖାଇସାରିଲା ପରେ।
ଗୋଟେ କ'ଣ ଅଛି?
କେକ୍ ଆସିଗଲା।
ଆଉ ତ କହିଥାନ୍ତ ତଳ ପାଇନାପଲ୍, ଉପରେ ଚକୋଲେଟ୍ ଦେଇଥାନ୍ତା।
ଏବେ ରିଶୁ କାନ୍ଦିଲା ବା। ରିଶୁ କହିଲେ ଦୁଇଟା ଯାକ ଚକୋଲେଟ୍ ହେବ।
ଚକୋଲେଟ୍।
ରିଶୁ ସକାଶେ ଆମେ ଦେଇଦେଲୁ ଦୁଇଟା ଯାକ ଚକୋଲେଟ୍ ନା।
ମାମା, ରିଶୁ।
ଦେ।
Happy anniversary.
Happy anniversary.
Thank you.
11 ବର୍ଷ ହେଇଛି, ଆହୁରି 111 ବର୍ଷ ଯାଏଁ ଚାଲୁ।
ଇ ବାବା, ମୁଁ କହିବିନି କି?
ଖାମ।
ହଁ, ମଜା।
ସେ ଦେଖୁଛି ଖାମ।
କାଟ କାଟ।
ଖାମ।
କେକ୍ର ଟେଷ୍ଟଟା ବି ବହୁତ ବଢ଼ିଆ ଅଛି। ଏଗଲେସ୍ କେକ୍।
ଏତେ ସୁନ୍ଦର କେକ୍ଟା କୋଉଠୁ ଆଣିଛ?
ମୋ ବାପା ଆଣିଛନ୍ତି, ମୁଁ ଆଣିନି। ବାପା ଦେଇଛନ୍ତି ଗିଫ୍ଟ।
ଓ, ୱେଡିଂ ଗିଫ୍ଟ, ଏ ସରି, ଆନିଭର୍ସରୀ ଗିଫ୍ଟ।
ହଁ, ଦେ ବାପାଙ୍କୁ ଦେ।
ଯା ଯା ଯା, ମୁଁ କହିଦେଉଛି।
ତାପରେ ରିଶୁକୁ ଅଂଶୁକୁ ଟିକେ ଖୁଆଇଦିଅ।
ହଁ।
ଅଂଶୁକୁ ଦେଖ, ସେ ଆଉ ସମ୍ଭାଳି ପାରୁନି, ସେ ହାତ ପୁରେଇକି ନେଇଗଲାଣି। ଅଛି ଦଉଛି ତା ବାପାକୁ।
ଓ।
ମୁଁ ଭୁଲ ବୁଝିଲି। ତାକୁ ଟିକେ ଖୁଆଇଦିଅ।
ଚୁମା ଦିଅ।
ମାଉସୀକି ଟିକେ କାଟି ଦେଇ ଖୁଆଇଦେ, ତାପରେ ଗୁଡୁକୁ ଖୁଆଇଦେବି।
କାଟ କାଟ, ଗୁଡୁ ଦେ।
କହିଦେଲୁ।
11th anniversary ହେଇଛି, 111th anniversary ପର୍ଯ୍ୟନ୍ତ ତମର ଯୋଡ଼ି ଏମିତି ଚାଲୁ।
କେତେ ବର୍ଷ ଝେଲିବ?
ଦେଖିବା, ଟାଇମ୍ କହିବ।
ଟାଇମ୍ କହିବ।
ଏଇ ପ୍ଲେଟ୍ ଅଛି କି? ପ୍ଲେଟ୍ ଆଣି ଦି ଜଣ।
ଏଇଟା ତାପରେ ଖାଇଲେ ହଜମ ହେଇଯିବ।
ମସରୁମ୍ ସୁପ୍ ଭଲ ଲାଗୁଛି।
ଦେଖ, ସେ କ୍ୟାମେରା ଦେଖି କହ।
ବଢ଼ିଆ ଲାଗୁଛି। ମଟନ୍ ଖାଇଛି ନା, ହଜମ ହେଇନି।
ମଟନ୍ ଖାଇକି ସକାଳେ ହଜମ ହେଇନି।
ପୁଣି ମଟନ୍ ଖାଇବୁ?
ଘରେ ଖାଇଛି। ଆଉ ତମେ ଯୋଉ ହନି ଚିକେନ୍ ମଗେଇଥିଲ ଷ୍ଟାର୍ଟର?
ବଢ଼ିଆ ଟେଷ୍ଟ ଅଛି।
ଟେଷ୍ଟି।
ମଉସା।
ଏଇଟା ନିଅନ୍ତୁ ଆଉ ଟିକେ।
ଅଛି ବା।
ଭାଇନା, ନିଅନ୍ତୁ ଆଉ ଟିକେ।
ହଁ, ଭାଇନା ଖାଇଦେବେ ନିଶ୍ଚୟ।
ଆମେରିକାନ କର୍ନ ମୋ ବଡ଼ ପୁଅର ଫେଭରେଟ୍, ସେ ଖାଇ ଦେଇଛି।
ହଁ।
କଣ୍ଟା ଚାମଚ ତାକୁ ଟିକେ ଦିଅ, ଫୋକଟା ଦଉଛି ବାପା ତୋ କଣ୍ଟା ଚାମଚ ନେଇ।
କଣ୍ଟା ଚାମଚରେ କ'ଣ ଖାଇବ?
ସିଏ ତାର ପାପା ଯେମିତି ଖାଉଛନ୍ତି, ସେ ଦେଖି ଦେଖି ଖାଇବ, କପି ପେଷ୍ଟ କରିବ ସେ।
ପାପାର।
କଣ ଖାଇବୁ? କୋଉ ପିସ୍ ଚୁଲିରେ କରିଛନ୍ତି?
ସେଇଟା ବୋନଲେସ୍ ହିଁ ରହୁଛି। ବୋନଲେସ୍ରେ ତାକୁ ଆଗରୁ ମ୍ୟାରିନେଟ୍ କରିକି
ହଁ, ମ୍ୟାରିନେଟ୍ କରିଦେଇଛି। ହଁ,
ଯୋଉ ଜାଗାରେ ବୋନଲେସ୍ କାଟି ଦଉଛନ୍ତି ପୁରା ଚିକେନ ଜାଗାରେ ବୋନଲେସ୍।
ରଖୁଛନ୍ତି ଆଉ ଏମିତି ସେଥିପାଇଁ କତା ଲାଗେନି।
ହଁ।
ହବନି।
ମଟନ୍ ହବନି? ଆଚ୍ଛା, ଆଉ କ'ଣ?
ତାହେଲେ ସାଧା ଗୋଟେ।
ନାଇଁ, ସାଧା।
ମଟନ୍ କିଛି ନାହିଁ। ଚିଙ୍ଗୁଡ଼ି ଖାଇବ? ହଁ, ଚିଙ୍ଗୁଡ଼ି ଆଣ।
ପ୍ରନ୍।
ଚିଙ୍ଗୁଡ଼ି ପ୍ରନ୍ରେ କ'ଣ ଭଲ ଆସିବ?
ପ୍ରନ୍ ମଲାଇ।
ପ୍ରନ୍ ମଲାଇ ମିଠା ସେ ପସନ୍ଦ କରିବନି, ତାହେଲେ ହାଇଦ୍ରାବାଦୀ କରିଦିଅ।
ମିଠା।
ମଟନ୍ ଆଭେଲେବୁଲ୍ ନାହିଁ।
ମୁଁ ତ ବାପା ଖାଇଥିଲି।
ମୁଁ ତ ଚିକେନ୍ ବିରିୟାନୀ ଖାଇବି, ନାଦିକି ଖାଇବି, କହିକି ଆସିଛି। ତମେ?
କହିକି ଆସିଛ, ତମେ ତ ଆସୁନଥିଲ।
ହଁ, ମୁଁ ରାଜି ହେଉନଥିଲି ଆସିବାକୁ, ରାଜି ହେଉନଥିଲି। ସେଇଥିପାଇଁ କି ମୋ ଭାଇ ମୋତେ ଟଣ୍ଟ ମାରୁଛି ଯେ ତମେ ତ ଆସୁନଥିଲ, ଆଉ କହିକି ଆସିଥିଲ କ'ଣ?
ମନେଇଲି, ମୁଁ ମନେଇଲି।
କ'ଣ କଲୁ
ଭିଉଅର୍ସ ମାନଙ୍କୁ କହିଦିଅ କିଏ ମନେଇଲା, କହିବ ଆଣିବାକୁ।
ତୁ? ବନେଇଲୁ।
ଗୋଟେ ଭଲ ହବ।
ମଟକା ପ୍ରନ୍ ଅର୍ଡ଼ର ଦେଇଛୁ। ମଟକା ପ୍ରନ୍ ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିବୁ ଏଇଠି ସିଜନ୍ସରେ।
ତୁ ସେପଟେ ଯେମିତି ଖାଏ, ସେ ସେମିତି ଖାଇବ।
ହଁ, କପି ପେଷ୍ଟ କରୁଛି ମୋ ସାନ ପୁଅ। ତା ପାପା ଯେମିତି ଖାଇବେ, ସେ ସେମିତି ଖାଇବ।
ବାପା ଲଣ୍ଡନରୁ ଶିଖି ଆସିଛନ୍ତି ଆଉ।
ପ୍ରଥମେ ଆଗେ ମୋତେ ସର୍ଭ କରାଗଲା ମୋର ଚିକେନ୍ ବିରିୟାନୀ। ଏଇଟା ଦମ୍ ନା ଫ୍ରାଏଡ଼୍ ଜଣାପଡ଼ୁନି, ଖାଇଲା ପରେ ଜଣାପଡ଼ିବ।
ମସରୁମ୍ ସେଠି।
ନାଇଁ, ମସରୁମ୍ ନାହିଁ।
ମସରୁମ୍ ଏଇଟା ନା ଭାଇନା?
ଆଉ ଏଠି ଦୂର।
ମସରୁମ୍ ଗୁଡୁର ମସରୁମ୍, ସେ ଭେଜିଟେରିଆନ୍।
ମସରୁମ୍ ସୁପ୍ ସେଇଟା।
Mushroom soup.
ହଁ, ଏଇଟା ଇଏ।
ଯେତିକି ଖାଇବୁ ସେତିକି ଖା।
ମସରୁମ୍ ସୁପ୍ ତ ଖାଇସାରିଲଣି ବା? ହଁ, ମଟକା ପ୍ରନ୍। ମଟକା ପ୍ରନ୍, ମଟକା ପ୍ରନ୍ ମୁଁ ଭାବିଲି ବୋଧେ ମାଟି ହାଣ୍ଡିରେ ଆସିବ।
ଖାଇବୁ ନା ଆଉ କହୁଥିଲୁ ତୁ ଖାଉ, ଗୋଟେ ଖା, ଗୋଟେ ଖା।
ହାଇଦ୍ରାବାଦୀ ପରା କହିଲୁ।
ଏଇଟା ହିଁ, ଏଇଟା ହିଁ। ଆରେ ଶୁଣ, ହାଇଦ୍ରାବାଦ ଏଇଟା ହିଁ। ଖାଇବୁନି? କଣ ଖାଇବୁ?
ହଁ, ଦେବେ। ଥାଉ ଥାଉ ଥାଉ, ସେତିକି ସେତିକି।
ଏଇଟା ଆମେ ଚିକେନର କ'ଣ ମଗେଇଥିଲେ?
ଚିକେନ ପଞ୍ଜାବୀ।
ଚିକେନ ପଞ୍ଜାବୀ।
ନୁହଁ, ମଟନଟା ହେଇଥିଲେ ହେଇଯାଇଥାନ୍ତା।
ମଟନ୍ ନାହିଁ ବା, ମଟନ୍ ସେ ମନା କଲେ, ମଟନ୍ ନାହିଁ। ମସରୁମ୍ ଅଂଶୁ ଖାଏନି।
ମୁଁ ବା ପ୍ରନ୍ ଖାଇବିନି।
ତୁ ଚିକେନ୍ ଖାଇ ଖା, ପ୍ରନ୍ ଖାଇବନି କାଇଁ?
ଏତିକି ଖାଇବି, ଆଉ ଖାଇବିନି।
ଏତିକି? ଆଚ୍ଛା, ଆଉ ସେଟା ଚିକେନ୍ ଖାଉଛ କି? ଆଉ ସେଟା କ'ଣଟା ଖାଉଛ?
ପ୍ରନ୍ ବା।
ହଁ, ବିରିୟାନୀ ବି ଭଲ ଲାଗୁଛି। ସବୁ ଟେଷ୍ଟ ଜବରଦସ୍ତ। ଖାଇକି ବାହାରିଲ
ଘରକୁ।
କହୁଛି ମସ୍ତ ଥିଲା।
ଭଲ ହେଇଥିଲା ସବୁ ଆଇଟମ୍। ହୋଟେଲ ନାଁଟା ଦେଖେଇ ଦିଅ ଟିକେ।
କହିଦେଇଛି ନା ଜିନିଷ। ତ ଫ୍ରେଣ୍ଡସ୍, ଆମେମାନେ ଖାଇ ପିଇକି ଘରକୁ ପଳେଇ ଆସିଲୁ। ଏବିକା ମୁଁ ଆରାମରେ ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ ହେବି, ଶୋଇପଡ଼ିବି। ତ ଆପଣମାନଙ୍କୁ ଯଦି ଆଜିର ଏ ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ତ ନିହାତି ଭାବରେ କରିବେ, ତା ସହିତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବରେ ଦବେଇବେ। ଆଉ କିଛି ମୋର ଆପଣମାନଙ୍କୁ ଆଜି କହିବାର ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Good night.
Good night, sorry sorry, ମୁଁ ବି ଭୁଲି ଯାଇଥିଲି ଗୁଡ୍ ନାଇଟ୍ କହିବାକୁ। Thank you.